ଯାଜପୁରରେ ବିଜେପି ବିଜେଡି ଖଣ୍ଡଯୁଦ୍ଧ। ଧର୍ମ ବବିଙ୍କ ସମର୍ଥନ ଭାଙ୍ଗିଦେଲେ ବିଜେପି ବିଧାୟକଙ୍କ ଗାଡ଼ି। ସୂଚନା ମୁତାବକ, ବହୁ ବର୍ଷ ହେବ ବିରଜା ମନ୍ଦିର ନିକଟରେ ଚାଲୁଥିବା ବିରଜା ହାଟ। ତେବେ ବିଜେଡି ସରକାର ସମୟରେ ବିରଜା ପ୍ରକଳ୍ପ ପାଇଁ ସେହି ହାଟକୁ ସେହି ସ୍ଥାନରୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ତାହାରି ଭିତରେ ରାଜ୍ୟରୁ ହଟିଲା ବିଜେଡି ସରକାର। ଆଜିଠାରୁ ପୂର୍ବଭଳି ସେହି ବିରଜା ମନ୍ଦିର ନିକଟରେ ହାଟ ବଜାର ରହିବ ବୋଲି ଯାଜପୁର ଜିଲ୍ଲାପାଳ ପ୍ରକାଶ କରିବା ପରେ ଘଟଣା ନେଲା ରାଜନୈତିକ ରୂପ, ଯାହାକୁ ନେଇ ଆରମ୍ଭ ହୋଇଛି ହିମାଂଶୁ ବବିଙ୍କ ଗୋଷ୍ଠୀ ମଧ୍ୟରେ ଖଣ୍ଡଯୁଦ୍ଧ।
ମୁଁ ଯାଉଥିଲି DDMT minor mineral office କି ଗୋଟେ ମିଟିଂ ଥିଲା। ତ ରାସ୍ତା ଉପରେ ସେମାନେ କଣ ଗୋଟେ ଷ୍ଟ୍ରାଇକ୍ କରିଥିଲେ ନିଆଁ ଫିଆଁ ଜାଳିକି। ତ ମୁଁ ଯେମିତି ଷ୍ଟ୍ରାଇକ୍ର ଲାଇନରେ ଛିଡ଼ା ହେଇଛି, ହଠାତ୍ ସେ ଏମିତି ପାଇଲେ, ଖବର ପାଇଲେ ମୋ ଗାଡ଼ି ଆସିଛି। ସେ ରଡ୍ ଫଡ ଆଣିକି କାଚ ଫାଚ ଫଟେଇକି, ଗାଡ଼ି ପିଟାପିଟି କରିକି, ଢେଲାର ବାଡ଼ି କାଚ ଭାଙ୍ଗିକି, ମୋତେ ଧକ୍କା ରଡ୍ ପିଟାପିଟି କରି ଧକ୍କା ମାରିକି, ମୋ ଚେନ୍ ଫେନ୍ ଛିଣ୍ଡେଇକି କହିଲେ, "ବବି ଦାସ ପଠେଇଛି ତୋତେ, ଏଟାକୁ ଜୀବନ ମାରିଦେବୁ। ଯାଜପୁର ଏଟାକୁ ଆଲାଉ ନୁହେଁ, ଏଟା କାହିଁକି ଆସିଲା, ଏଟାକୁ ଜୀବନ ମାରିଦିଅ।" ବାଡ଼ାବାଡ଼ି କଲେ। ତାପରେ ଲୋକ ଫୋକ ଦୌଡ଼ା ଦୌଡ଼ି ଆସିକି ପଳେଇଲେ। ତାପରେ ସେପଟୁ କୁଆଡ଼େ କଣ ଦୌଡ଼ା ଦୌଡ଼ି କରି ପଳେଇଛନ୍ତି। ଷ୍ଟ୍ରିକ୍ଟଲି ମୋତେ ଆସି କହିଲେ ଯେ ବବି ଦାସ ପଠେଇଛି, ଏଟାକୁ ଜୀବନ ମାରିଦିଅ, ଏଟାକୁ ଏଠି ମାରିଦିଅ, ବବି ଦାସ କହିଛି ମାରିଦିଅ।
ମୁଁ ଆଜି ମୋର ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ଥିଲା। ମୁଁ 8ଟା ବେଳେ ଫେରୁଥିଲି। ମୁଁ ଖବର ପାଇଲି ଏବଂ ଟିଭିରେ ଦେଖିଲି ଏବଂ ପ୍ରଥମେ ପଚାରିଲି ଆମ ଲୋକମାନଙ୍କୁ ଯେ କ'ଣ ହେଇଛି ନା, ମୁଁ ଖବର ପାଇଲି ଯେ ବିରଜା ପ୍ରକଳ୍ପର ପ୍ରଶାସନର କ'ଣ ନିଷ୍ପତ୍ତି ଉପରେ ସେମାନେ ଗୋଟେ ରାସ୍ତାରୋକ କରିଥିଲେ ଏବଂ ସେଥିରୁ ମୁଁ ଯାହା ଖବର ପାଇଲି ଯେ ମାନ୍ୟବର ବିଧାୟକ ଧର୍ମଶାଳା ସେପଟେ ଯାଉଥିଲେ ଏବଂ ତାଙ୍କ ଭିତରେ କ'ଣ ବଚସା ହେଲା କି କ'ଣ ହେଲା ମୁଁ ଜାଣିନି ପରଫେକ୍ଟଲି, ବଟ୍ ତାଙ୍କ ଉପରେ ଆକ୍ରମଣ ହେଇଛି। ପ୍ରଥମ କଥା, ବିଜୁ ଜନତା ଦଳ ହିଂସାରେ ଆଦୌ ବିଶ୍ୱାସ କରେ ନାହିଁ ଏବଂ ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ଆକୁ ନିନ୍ଦା କରୁଛି ଏବଂ ଯେଉଁମାନେ ଦୋଷୀ, ପ୍ରଶାସନଙ୍କର ସମ୍ପୂର୍ଣ୍ଣ ସହଯୋଗ କରାଯିବ ଯେଉଁମାନେ ଦୋଷୀ ତାଙ୍କୁ ଆରେଷ୍ଟ କରିବା ପାଇଁ। ମୁଁ ଟିଭି ମିଡ଼ିଆରୁ ଶୁଣିଲି ଯେ ବିଧାୟକ କ'ଣ କହୁଥିଲେ ମୋ ବିଷୟରେ, ମୋ ଭାଇ ବିଷୟରେ। ମୁଁ ମୋ ଭାଇକୁ କହିଛି ଯାଇକି ଥାନାରେ ବସିବା ପାଇଁ। ଯଦି ମୁଁ ଜାଣିବାରେ ମୋ ଭାଇ ସେଠି ନଥିଲା ଏବଂ ସେ ଗୋଟେ ଯାଉଥିଲା, ଖବର ପାଇକି ଯେ ରାସ୍ତା ରୋକ ହେଇଛି ବୋଲି, ମୁଁ କହିଛି ଥାନାରେ ବସିବା ପାଇଁ। ଯଦି ସିଏ ପ୍ରଥମ କଲପ୍ରିଟ୍ ଥିବ, ସେ ଆଗେ ଆରେଷ୍ଟ ହେବ।
ଛଅ ଆକ୍ରମଣକାରୀଙ୍କୁ ଗିରଫ କରିଛି ପୋଲିସ। ସ୍ଥଗିତ ହେଲା ବିରଜା ହାଟ ସ୍ଥାନାନ୍ତର ପ୍ରକ୍ରିୟା। ଏବେ ବି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ସେପଟେ ପୋଲିସ ସ୍ଥିତି ନିୟନ୍ତ୍ରଣ କରିବାକୁ କରୁଛି ଉଦ୍ୟମ। ଯାଜପୁର ଦେବାଶିଷ ମହାପାତ୍ରଙ୍କ ରିପୋର୍ଟ, ଖବର ଟୁଡେ ଓଡ଼ିଶା।